ବିନୋଦ ଖୋଲିବ ସୌମ୍ୟ ହତ୍ୟାର ରହସ୍ୟ। ହାଇ ପ୍ରୋଫାଇଲ ମବ୍ ଲିଞ୍ଚିଂ ସଂଘବଦ୍ଧ ଆକ୍ରମଣ ଘଟଣାରେ ମୁଖ୍ୟ ଅଭିଯୁକ୍ତ ବିନୋଦ ବେହେରା, ମୁଖ୍ୟ ଅଭିଯୁକ୍ତ ବିନୋଦ ବେହେରାକୁ କେନ୍ଦ୍ରାପଡ଼ାରୁ ବାନ୍ଧିଛି କ୍ରାଇମବ୍ରାଞ୍ଚ ଏବଂ ଭୁବନେଶ୍ୱର ସତ୍ୟନଗରର ବାସିନ୍ଦା ଅଟ ବିନୋଦ ବେହେରା କେନ୍ଦ୍ରାପଡ଼ାର ଇନ୍ଦୁପୁରରେ ଲୁଚି ରହିଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ତାକୁ ଆଜି ବାନ୍ଧିଛି। ଏହା ସହିତ ଜିଆର୍ପି କନଷ୍ଟେବଳ ସୌମ୍ୟରଞ୍ଜନଙ୍କୁ ପିଟି ପିଟି ହତ୍ୟା ମାମଲାରେ ଗିରଫ ସଂଖ୍ୟା 16କୁ ବୃଦ୍ଧି ପାଇଛି ଏବଂ 6 ଘଣ୍ଟା ଧରି ଏ ମଧ୍ୟରେ ଗୋଟିଏ ଅପଡେଟ୍ ଆସି ପହଞ୍ଚୁଛି ଯେ ଦୁଇ ଜଣ ଯୁବତୀଙ୍କର ବୟାନ ରେକର୍ଡ ହୋଇଛି। କୋର୍ଟ ପରିସରରେ ଆଜି ତାଙ୍କର ବୟାନ ରେକର୍ଡ ହୋଇଥିଲା, ଯେଉଁ ଦୁଇ ଜଣ ପୀଡ଼ିତା ରହିଥିଲେ। ଏବଂ ବାଲିଅନ୍ତାରେ ସୌମ୍ୟଙ୍କ ଭିଡ଼ ମୃତ୍ୟୁ ମାମଲାରେ ତଦନ୍ତ ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ମାମଲା ନେଇ ଆଜି ଭୁବନେଶ୍ୱର କୋର୍ଟରେ ଦୁଇ ଝିଅଙ୍କର ବୟାନ ରେକର୍ଡ ସରିଛି। ପ୍ରାୟ 6 ଘଣ୍ଟା ଧରି କୋର୍ଟ ରୁମ୍ରେ ଚାଲିଥିଲା ଇଏ ବୟାନ ରେକର୍ଡ ଏବଂ ତାପରେ ଦୁଇ ଜଣ କୋର୍ଟରୁ ବାହାରିଥିଲେ। କିନ୍ତୁ ଚିତ୍ର କିଛି ଦେଖାଉଛି ଆପଣଙ୍କୁ, ବର୍ତ୍ତମାନ କୋର୍ଟ ରୁମ୍ରେ ଇଏ ଲାଗି ଏମାନଙ୍କର ବୟାନ ରେକର୍ଡ କରାଯାଇଥିଲା ଏବଂ ବୟାନ ରେକର୍ଡ ପରେ ଇଏ ଚିତ୍ର ଦେଖନ୍ତୁ, ସେମାନଙ୍କୁ ଆସି ବାହାରକୁ ଅଣାଯାଇଥିଲା ଏବଂ ବାହାରକୁ ଅଣାଯାଇଥିଲା। କୋର୍ଟରେ 6 ଘଣ୍ଟା ଧରି ଏମାନଙ୍କର ଜେରା କରାଯାଇଥିଲା ଏବଂ ଜେରା ବେଳେ ଅନେକ କିଛି ତଥ୍ୟ ପଚରାଯାଇଛି ସେମାନଙ୍କୁ, ଅନେକ କିଛି ତଥ୍ୟର ଉତ୍ତର ମଧ୍ୟ ରଖିଛନ୍ତି। କିନ୍ତୁ ଏହା ପରେ କ'ଣ ଲିଡ୍ ମିଳୁଛି, କ'ଣ ସୁରାକ ମିଳୁଛି, ତାହା ମଧ୍ୟ ଅନେକ କିଛି ଏ ତଦନ୍ତ ଦିଗକୁ ଆଗକୁ ବଢ଼ାଇବ। ଏବଂ କୁହାଯାଉଛି ଯେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ କୋର୍ଟ ଆଗ ରଖିଛନ୍ତି, କ'ଣ ହୋଇଥିଲା ଏବଂ ସୌମ୍ୟ କେତେବେଳେ ଆସିଥିଲେ, ପୁରା ଦୁର୍ଘଟଣା କ'ଣ ଥିଲା, ସେ ସମୟରେ ହଠାତ୍ ଭିଡ଼ କେଉଁଠୁ ଆସିଲେ, କେଉଁମାନେ ପୂର୍ବରୁ ମଧ୍ୟ କ'ଣ ଭାବିଲେ, କ'ଣ ଭାବି ସୌମ୍ୟଙ୍କ ଉପରେ ଆକ୍ରମଣ ହେଲା, ଏମାନେ କ'ଣ କହିଥିଲେ ସ୍ଥାନୀୟ ଲୋକଙ୍କୁ, ଅନେକ କିଛି ପଚରାଯାଇଛି। କୋର୍ଟକୁ ଜଣାଇଛନ୍ତି ଦୁଇ ଜଣ ପୀଡ଼ିତା, ଯିଏକି ପୂର୍ବରୁ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ସୌମ୍ୟ କାଳେ ତାଙ୍କ ସହିତ ଦୁଷ୍କର୍ମ କରୁଛନ୍ତି। ଆଜି କୋର୍ଟରେ ସବୁକିଛି ତଥ୍ୟ ରଖିଛନ୍ତି ଇଏ ଦୁଇ ଜଣ। ତେବେ କୋର୍ଟକୁ ସବୁକିଛି ତଥ୍ୟ ଦେଇଛନ୍ତି ଘଟଣା ଦିନର ପରିସ୍ଥିତି ବାବଦରେ, ସେମାନଙ୍କ ସହିତ କ'ଣ ଘଟିଥିଲା, ଘଟଣାସ୍ଥଳରେ କିଏ କିଏ ରହିଥିଲେ, ସେ ନେଇ ଅନେକ ପ୍ରଶ୍ନ ତାଙ୍କୁ ପଚରାଯାଇଛି। ଏବଂ ବାଲିଅନ୍ତାରେ ସୌମ୍ୟଙ୍କୁ ଭିଡ଼ର ଆକ୍ରମଣ କରି ମାରିଥିବା ଅଭିଯୋଗ ହୋଇଥିବା ବେଳେ ଘଟଣା ପରେ ଏହାର ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ପୋଲିସ ଘଟଣାର ବିଭିନ୍ନ ଦିଗକୁ ନେଇ ଏବେ ତଦନ୍ତ ଜାରି ରଖିଥିଲା, ପରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି। ଦୁଇ ଇଏ ପୀଡ଼ିତାଙ୍କର ବୟାନ ମାମଲାର ତଦନ୍ତରେ ଅତି ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ହେବ। କିନ୍ତୁ ଏ ମଧ୍ୟରେ ବର୍ତ୍ତମାନ ସୁଦ୍ଧା 16 ଜଣ ଗିରଫ ହେଲେଣି। ଏ ହତ୍ୟାକାଣ୍ଡରେ ଆଉ ଜଣେ ଯୋଡ଼ି ହୋଇଛନ୍ତି, ଯିଏକି ମାଷ୍ଟର ମାଇଣ୍ଡ ରହିଥିଲେ ଗିରଫ ତାଲିକାରେ। ଅଭିଯୁକ୍ତ ତଥା ମାଷ୍ଟର ମାଇଣ୍ଡ ବିନୋଦ ବେହେରାକୁ କେନ୍ଦ୍ରାପଡ଼ା ଅଞ୍ଚଳରୁ ଗିରଫ କରାଯାଇଛି କ୍ରାଇମବ୍ରାଞ୍ଚ ଦ୍ୱାରା। ଘଟଣା ପରଠାରୁ ସେ ଫେରାର ଥିଲା, ପୋଲିସ ତାକୁ ଏବେ ଖୋଜୁଥିଲା। ଏହା ସହିତ ଏ ମାମଲାରେ ବର୍ତ୍ତମାନ ସୁଦ୍ଧା 16 ଜଣଙ୍କୁ ଗିରଫ କରାଯାଇ ସାରିଲାଣି। ପୂର୍ବ ଶତ୍ରୁତାରୁ ବିବାଦ ହୋଇଛି, ତାପରେ ମବ୍ ଲିଞ୍ଚିଂ ହୋଇଛି କି ଭିଡ଼ ଭିତରେ ଏହି ଆକ୍ରମଣ ହୋଇଛି କି, ଏହା ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ କଟକ ଜିଆରପିରେ କାର୍ଯ୍ୟରତ କନଷ୍ଟେବଲ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ବାଲିଅନ୍ତା ଅଞ୍ଚଳରେ ଯେଉଁ ଉତ୍ତ୍ୟକ୍ତ ଲୋକେ ଗୋଡ଼ାଇ ଗୋଡ଼ାଇ ପିଟିଥିଲେ, ପିଟି ପିଟି ହତ୍ୟା କରିଦେଲେ। ପ୍ରାଥମିକ ସୂଚନା ଅନୁସାରେ ଜଣେ ମହିଳାଙ୍କ ଅସଦାଚରଣର ଅଭିଯୋଗ ଆସିଲା ପରେ ସୌମ୍ୟଙ୍କ ଉପରେ ଆକ୍ରମଣ ହେଲା। କିନ୍ତୁ ପୋଲିସ ଏବଂ କ୍ରାଇମବ୍ରାଞ୍ଚ ତଦନ୍ତରୁ ଜଣାପଡ଼ିଛି ଯେ ଏହା ପଛରେ ପୂର୍ବ ଶତ୍ରୁତା ଅଛି, କିଛି ଯୋଜନାବଦ୍ଧ ବିବାଦ ରହିଥିଲା, ଯାହାର ମୁଖ୍ୟ ସୂତ୍ରଧର ରହିଥିଲା ଇଏ ବିନୋଦ ବେହେରା। ପ୍ରତିକ୍ରିୟା ଶୁଣନ୍ତୁ, ସାର୍ଥକ ଷଡ଼ଙ୍ଗୀ କ'ଣ କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି ବାବଦରେ।
ସେଥିରେ ଜଣେ ମୁଖ୍ୟ ଅଭିଯୁକ୍ତ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କ ନାଁ ହେଉଛି ବିନୋଦ କୁମାର ବେହେରା। ବର୍ତ୍ତମାନ ଆମର ଟୋଟାଲ ଗିରଫଦାରୀ ସଂଖ୍ୟା କ୍ରାଇମବ୍ରାଞ୍ଚର 5 ଜଣ ହେଲେ। ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଯେଉଁମାନେ ବି ତାଙ୍କୁ ବର୍ତ୍ତମାନ ଆଶ୍ରୟ ଦେଉଛନ୍ତି, ଆମେ ବର୍ତ୍ତମାନ ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନେବୁ। ଏବେ ବି ଆମର ତଦନ୍ତ ଚାଲିଛି ଏବଂ ତଦନ୍ତରେ ଯଦି କିଛି ଆସିବ ତାହେଲେ ଆମେ ଆକ୍ସନ୍ ନେବୁ, କିନ୍ତୁ ଏଇ ଲାଇ ଡିଟେକ୍ସନ୍ ଏଗୁଡ଼ା ସବୁ ଆମେ କିଛି କରିନାହୁଁ।
ତ ମାମଲାର ସମ୍ବେଦନଶୀଳତାକୁ ଦେଖି ରାଜ୍ୟ ସରକାର ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚକୁ ଦେଲେ। ମାମଲାର ଗୁମର ଖୋଲିବା ପାଇଁ ପୋଲିସ ଅନ୍ୟ କେତେକ ପ୍ରମୁଖ ସନ୍ଦିଗ୍ଧଙ୍କର ମଧ୍ୟ ପଲିଗ୍ରାଫ ଟେଷ୍ଟ କରାଯାଇଥିବା ଚର୍ଚ୍ଚା ହେଉଛି। ଭିଡ଼ ହିଂସାର କାର୍ପଟଦାର ବିନୋଦ ବେହେରାକୁ ଗିରଫ ପରେ ପ୍ରତିକ୍ରିୟା ରଖିଛନ୍ତି ସୌମ୍ୟଙ୍କ ମାମୁଁ। ଅଭିଯୁକ୍ତଙ୍କୁ ଆଶ୍ରୟ ଦେବା ଲୋକଙ୍କୁ ମଧ୍ୟ ଛଡ଼ାଯିବ ନାହିଁ ବୋଲି କହିଛନ୍ତି କ୍ରାଇମବ୍ରାଞ୍ଚ ଆଇଜି। କ୍ରାଇମବ୍ରାଞ୍ଚ ତାକୁ ଏନକାଉଣ୍ଟର କରିବାର ଆବଶ୍ୟକତା ଥିଲା ବୋଲି ମଧ୍ୟ ଦାବି କରାଯାଇଛି। ଏମାନେ ଅରାଜକତା କରି ହିଂସାକାଣ୍ଡ ଭିଆଇଛନ୍ତି, ଏମାନଙ୍କୁ ଏନକାଉଣ୍ଟର କଲେ ଅପରାଧୀଙ୍କ ମଧ୍ୟରେ ଭୟ ସୃଷ୍ଟି ହେବ ବୋଲି କହିଛନ୍ତି ସୌମ୍ୟଙ୍କ ମାମୁଁ ଅଜୟ ଦାସ। ପ୍ରତିକ୍ରିୟା ଶୁଣନ୍ତୁ।
ଯିଏ ମୁଖ୍ୟ ଆସାମୀ ବର୍ତ୍ତମାନ ସେ କ୍ରାଇମବ୍ରାଞ୍ଚର ହାତରେ ଧରା ପଡ଼ିଛି। ଯଦି ତାକୁ ଆପଣମାନେ ସେଇଠି ଧରିଲେ, ଯଦି ସମସ୍ତଙ୍କ ସାମ୍ନାରେ ତାଙ୍କୁ ଏନକାଉଣ୍ଟର କରିଥାନ୍ତେ, ନିଶ୍ଚିନ୍ତ ଯେଉଁମାନେ ଓଡ଼ିଶାରେ ଅରାଜକତା ସୃଷ୍ଟି କରୁଛନ୍ତି, ଗୁଣ୍ଡାରାଜ ସୃଷ୍ଟି କରୁଛନ୍ତି, ସେମାନଙ୍କ ଉପରେ ନିଶ୍ଚିନ୍ତ କିଛି ନା କିଛି ପ୍ରଭାବ ପଡ଼ିଥାନ୍ତା, ମନରେ ଭୟ ରହିଥାନ୍ତା। କ୍ରାଇମବ୍ରାଞ୍ଚ ସେଇ ତଦନ୍ତ ପରିସର ଭିତରକୁ ସେଇ ଯେଉଁ ଆଇପିଏସ୍ ଅଫିସର ଅଛନ୍ତି ଗଙ୍ଗୁୱାଲ, ଦୟାଲ ଗଙ୍ଗୱାର, ତାଙ୍କୁ ସେଇ ତଦନ୍ତ ପରିସର ଭିତରକୁ ଆଣନ୍ତୁ। ବାଲିଅନ୍ତା ପୋଲିସଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏଥିପାଇଁ ଯଦି ଆମକୁ ଆହୁରି ଆଗକୁ ନ୍ୟାୟ ପାଇବା ପାଇଁ ଆଗକୁ ଯିବାକୁ ପଡ଼େ, ଆମେ ନିଶ୍ଚିନ୍ତ ଓଡ଼ିଶା ଛାଡ଼ି ବାଧ୍ୟ ହୋଇ ଆମେ ଦିଲ୍ଲୀ ଯିବୁ ଏବଂ ଏ ବିଷୟରେ ସିବିଆଇର ତଦନ୍ତ ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ ବା ଗୁହାରି କରିବୁ।
ତେବେ ଆଇପିଏସ୍ ଲିଙ୍କ ମିଳିନି ଏ ବାବଦରେ ଆଇପିଏସ୍ ଲିଙ୍କ ମିଳିନଥିବା ମନ୍ତବ୍ୟ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକେ। ବିନା କାରଣରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଲା କି ବୋଲି ପ୍ରଶ୍ନ କରିଛନ୍ତି। ତାଙ୍କ ଭୂମିକା ନେଇ ମଧ୍ୟ କ୍ରାଇମବ୍ରାଞ୍ଚ ତଦନ୍ତ କରୁ ବୋଲି ଦାବି କରିଛନ୍ତି। ସେପଟେ ବାଲିଅନ୍ତା ଥାନା ସମେତ ଉପସ୍ଥିତ ଥିବା ସମସ୍ତ ପୋଲିସକୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଉ ବୋଲି ଦାବି କରିଛନ୍ତି ପରିବାର ଲୋକେ। ଭଣଜାକୁ ନ୍ୟାୟ ପ୍ରଦାନ କରିବାକୁ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ ବୋଲି କହିଛନ୍ତି ସୌମ୍ୟଙ୍କ ମାମୁଁ। ତେବେ ଆହୁରି ଗିରଫ ହେବେ 8ରୁ 10 ଜଣ। ଏ ଘଟଣାରେ ଆହୁରି ଅନେକ ଜଣ ସମ୍ପୃକ୍ତ ରହିଛି। କ୍ରାଇମବ୍ରାଞ୍ଚ ଆଇଜି ସାର୍ଥକ ଷଡ଼ଙ୍ଗୀ ଏ ବାବଦରେ ମଧ୍ୟ କହିଛନ୍ତି, ଆଜି ସନ୍ଦିଗ୍ଧକୁ ଖୋଜା ଚାଲିଛି। ଅଭିଯୁକ୍ତ ରାଜ୍ୟ ଭିତରେ ଲୁଚି ରହିଥିବା ମଧ୍ୟ ଜଣାପଡ଼ୁଛି। ଫେରାର ଅଭିଯୁକ୍ତଙ୍କୁ ଲୁଚାଇ ରଖିବାରେ ସହାୟତା କରିଥିବା ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ କହିଛନ୍ତି।